Hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କେମିଷ୍ଟ୍ରିର କିଛିଟା ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଅପକମିଂ ହାଇସ୍କୁଲ ଟିଚରର ମେନ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଆପଣ ଫାଷ୍ଟ ଅଫ୍ ଅଲ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯେପରିକି କୌଣସି କ୍ଲାସ୍ ନୋଟିଫିକେସନ୍ ଆପଣଙ୍କ ଦ୍ୱାରା ମିସ୍ ନ ହୋଇଯାଏ। ଆଉ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆର PDF ପାଇଯିବେ ଏବଂ ଆପଣଙ୍କର ଯେତିକି ପେଣ୍ଡିଂ PDF ଅଛି ନା, ସବୁ ମୁଁ ଆପଣଙ୍କୁ ସେୟାର କରିଦେବି। ଠିକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ସବୁ PDF ଆପଣଙ୍କୁ ସେୟାର ହେଇଯିବ ଟେଲିଗ୍ରାମରେ। ଆଉ ଯେଉଁମାନେ ନ୍ୟୁଲି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏ PDF file ଗୁଡ଼ିକ ପାଇବା ପାଇଁ। ଠିକ୍ ଅଛି, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଥରେ କହି ରଖୁଛି, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନହେଲେ ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଆମର ଆପଣଙ୍କର କେମିଷ୍ଟ୍ରି ଫଣ୍ଡାମେଣ୍ଟାଲ ଉପରେ ଆମ ଚ୍ୟାନେଲରେ ଗୋଟେ ବୁକ୍ ରିଲିଜ୍ ହେଇଛି, ଯାହାର ପ୍ରାଇସ୍ ରହିଛି ମାତ୍ର 89 ରୁପିଜ୍। ତ ଆପଣ ଯଦି କେମିଷ୍ଟ୍ରି ଫଣ୍ଡାମେଣ୍ଟାଲ ପଢ଼ିବାକୁ ଚାହୁଁଛନ୍ତି, ଫଣ୍ଡାମେଣ୍ଟାଲର ପାଖାପାଖି 700 ପ୍ଲସ୍ ଆପଣଙ୍କୁ କ୍ୱେଶ୍ଚିନ୍ ମିଳିଯିବ, MCQ question ଏବଂ ୱାନ୍ ଲାଇନର୍ କ୍ୱେଶ୍ଚିନ୍ ମିଳିଯିବ। ତ ଆପଣ ମାତ୍ର 89 ରୁପିଜ୍ରେ ଆମ ଅନଲାଇନ୍ ଷ୍ଟୋର୍ ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ପରଚେଜ୍ କରିକି ଆପଣ ପଢ଼ିପାରିବେ। So let us start. ତ କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କୁ ଫ୍ରେଣ୍ଡସ୍ ଦେଲା ଆପଣଙ୍କୁ, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1, D2O, ଠିକ୍ ଅଛି, deuterium oxide is used more in। ତ D2O ସବୁଠୁ ଅଧିକା କେଉଁ ଜାଗାରେ ୟୁଜ୍ ହେଇଥାଏ? ହେଲା, D2O, deuterium oxide ସବୁଠୁ ଆପଣଙ୍କର କେଉଁ ଜାଗାରେ ୟୁଜ୍ ହେଇଥାଏ ଅଧିକା? ତ ଆପଣଙ୍କର ଯେମିତି H2O, ସେମିତି ଆପଣଙ୍କର D2O ହେଲା। ତ ଆପଣଙ୍କର D2O ସବୁଠୁ ଅଧିକା ମନେ ରଖିବେ କେମିକାଲ ଇଣ୍ଡଷ୍ଟ୍ରି। ତ ଆପଣଙ୍କର ବିରେ ଦେଲା ନ୍ୟୁକ୍ଲିୟର ମଡରେଟର, ସିରେ ଦେଲା ଆପଣଙ୍କର ଫାର୍ମାସ୍ୟୁଟିକାଲ ପ୍ରିପାରେସନ୍, ଡିରେ ଦେଲା ଇନସେକ୍ଟିସାଇଡ଼ ପ୍ରିପାରେସନ୍। ତ ମନେ ରଖିବେ, ଯେଉଁ ଆପଣଙ୍କର ଡ୍ୟୁଟ୍ରମ୍ ଅକ୍ସାଇଡ଼ ମାନେ ଆପଣଙ୍କର ଏଇଟା ହେଭି ୱାଟର, ଠିକ୍ ଅଛି, ହେଭି ୱାଟର। ତ ହେଭି ୱାଟର ମାନେ ତ ଆପଣ ଜାଣିପାରୁଥିବେ ନାଁରୁ, ତ ଏଇଟା ନ୍ୟୁକ୍ଲିୟର ମଡରେଟର ଆକାରରେ ୟୁଜ୍ ହେଇଥାଏ। ମନେ ରଖିବେ, ଅପସନ୍ ନମ୍ବର ଆପଣଙ୍କର ବିରେ ଅଛି, ଠିକ୍ ଅଛି। ନ୍ୟୁକ୍ଲିୟର ରିଆକ୍ଟରରେ ଆପଣଙ୍କର ଜେନେରାଲି ମଡରେଟର ଆକାରରେ ଆକୁ ୟୁଜ୍ କରାଯାଇଥାଏ, ଠିକ୍ ଅଛି, ମନେ ରହିବ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ ଦେଇଛି ଦ ୱାର୍ଡ଼ ଦେଇଛି, ଦେଖନ୍ତୁ, the word mole। ଏ କ୍ୱେଶ୍ଚିନ୍ଟା ଆଗରୁ ମଧ୍ୟ ଡିସ୍କସନ୍ କରିଥିଲେ। ମୋଲ୍ ଯେଉଁ ୱାର୍ଡ଼ଟା ରହିଲା, ଏ ମୋଲ୍ ୱାର୍ଡ଼ଟାକୁ କିଏ ଆପଣଙ୍କର ଦେଇଥିଲେ? ଠିକ୍ ଅଛି, ମୋଲ୍ ୱାର୍ଡ଼ଟାକୁ କିଏ ଦେଇଥିଲେ? ହେଲା, ତ ମୋଲ୍ ୱାର୍ଡ଼ଟାକୁ କିଏ ଦେଇଥିଲେ? ତ ମୁଁ ଆପଣଙ୍କୁ ବାରମ୍ବାର କହିଛି, ମନେ ରଖିବେ ଏଇଟା। ତ ଆପଣଙ୍କର ଆଭୋଗାଡ୍ରୋସ୍ ହେବ ନାହିଁ, ଡାଲ୍ଟନ୍ ଲ ହେବ ନାହିଁ। ତ ମୋଲ୍ଟା ଆପଣଙ୍କର ଦେଇଥିଲେ ୱିଲିୟମ୍ ଓଷ୍ଟୱାଲ୍ଡ ଦେଇଥିଲେ। କିଏ ଦେଇଥିଲେ? ୱିଲିୟମ୍ ଓଷ୍ଟୱାଲ୍ଡ ଦେଇଥିଲେ। କେତେ ମସିହାରେ ଦେଇଥିଲେ ନା, ସରି, 1896 ମସିହାରେ। କେତେ ମସିହାରେ ଦେଇଥିଲେ? 1896 ମସିହାରେ ୱିଲିୟମ୍ ଓଷ୍ଟୱାଲ୍ଡ ଆପଣଙ୍କର ମୋଲ୍ ଆପଣଙ୍କର ଦେଇଥିଲେ। ହେଲା, ୱାର୍ଡ଼ ମୋଲ୍ଟାକୁ ଆପଣଙ୍କର କିଏ ଦେଇଥିଲେ? ୱିଲିୟମ୍ ଓଷ୍ଟୱାଲ୍ଡ। ତ ଆପଣ ମନେ ରଖିବେ, ତ ମୋଲ୍ ଆପଣଙ୍କର କାଲକୁଲେଟ୍ କରିବାର ଫର୍ମୁଲା ହେଉଛି ଗିଭେନ୍ ମାସ୍ ବିଭକ୍ତକ ମଲିକୁଲାର ମାସ୍ ବା ଗିଭେନ୍ ନମ୍ବର ଅଫ୍ ଆଟମ୍ ବିଭକ୍ତକ ଆପଣଙ୍କର ଆଭୋଗାଡ୍ରୋସ୍ ନମ୍ବର। ଏଇଟା ଆପଣଙ୍କର ବିଭିନ୍ନ ପ୍ରକାର ଫର୍ମୁଲା ରହୁଛି ମୋଲ୍ କାଲକୁଲେଟ୍ କରିବାକୁ। ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସର ୟୁନିଟ୍ କ'ଣ ପଚାରେ? ଆମାଉଣ୍ଟ ଅଫ୍ ସବଷ୍ଟାନ୍ସର ୟୁନିଟ୍। ତ ମନେ ରଖିବେ ସମସ୍ତେ, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସର ୟୁନିଟ୍ ହେଉଛି ମୋଲ୍, ଠିକ୍ ଅଛି, ମନେ ରଖିବେ। ନେକ୍ସଟକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା ସେଇ ମୋଲ୍ କ୍ୱେଶ୍ଚିନ୍, 720 gram water, 720 gram water contain dash mole of water. Very very important question. ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପକ୍କା ଏଇ ଟାଇପ୍ର ଦେଖିବାକୁ ମିଳିବ। ତ 720 ମୋଲ୍, 20 ଗ୍ରାମ ୱାଟର, ତ H2Oର ଗିଭେନ୍ ମାସ୍ ଆପଣଙ୍କୁ କେତେ ଅଛି ନା 720 ଗ୍ରାମ ଅଛି। ହେଲା, ତ ଆପଣଙ୍କୁ ପଚାରିଛି 720 ଗ୍ରାମ ୱାଟର ଯିଏ କେତେ ମୋଲ୍? ହେଲା, ତ ଆମେ କେମିତି କାଲକୁଲେଟ୍ କରିବା ନା ଆପଣଙ୍କୁ ମୋଲ୍ କାଲକୁଲେଟ୍ କରିବା ଫର୍ମୁଲା ରିସେଣ୍ଟଲି କହିଲି, ଗିଭେନ୍ ମାସ୍ ବିଭକ୍ତକ ମଲିକୁଲାର ମାସ୍। ତାହେଲେ ଗିଭେନ୍ ମାସ୍ କେତେ ନା ଆପଣଙ୍କର 720। ମଲିକୁଲାର ମାସ୍ କେତେ ନା ମଲିକୁଲାର ମାସ୍ ୱାଟର କଥା ଯଦି କହିବା, ୱାଟର ହେଉଛି 18। 18 କାଟିଦେବେ, 8 ଚଉ ଆପଣଙ୍କର 18 ଚଉ 72, ତାମାନେ 40 ମୋଲ୍ ଆପଣଙ୍କର ଆସିଯିବ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବିରେ ଅଛି। ଫଟାଫଟ କରିପାରିବେ, କିଛି ବି ଇସ୍ୟୁ ଆସିବନି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଇଛି ଗୋଟେ ପୋଲାର କୋଭାଲାଣ୍ଟ ବଣ୍ଡ ଆମେ କାହାକୁ କହିବା? ପୋଲାର କୋଭାଲାଣ୍ଟ ବଣ୍ଡ ଆମେ କାହାକୁ କହିବା? ହେଲା, ତ ପୋଲାର କୋଭାଲାଣ୍ଟ ବଣ୍ଡ ତାକୁ କହିବା ଯେଉଁଠିକି ଆପଣଙ୍କର, ମନେ ରଖନ୍ତୁ, ହେଲା, ତ ପୋଲାର କୋଭାଲାଣ୍ଟ ବଣ୍ଡରେ କ'ଣ ହେଇଥିବ ନା ଆପଣଙ୍କର ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ବହୁତ ରହୁଥିବ। ହେଲା, ଯେମିତିକି ମୁଁ ଆପଣଙ୍କୁ କହିବି ଯଦି ହାଇଡ୍ରୋଜେନ୍ ଫ୍ଲୋରାଇଡ଼୍ HF, ତ ଆପଣଙ୍କର HF hydrogen acid ମଧ୍ୟ ଆକୁ କହିପାରିବେ। ତ HFରେ ଫ୍ଲୋରିନ୍ ହେଉଛି ଗୋଟେ ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ। ତ ଏଇ ଯେଉଁ ଜାଗାରେ ଆପଣଙ୍କର H+ ଏବଂ F-, ତ ଏଇଟା ହେଉଛି ଆପଣଙ୍କର ପୋଲାର କୋଭାଲାଣ୍ଟ ବଣ୍ଡ। ଏଇଟା କ'ଣ ନା ପୋଲାର କୋଭାଲାଣ୍ଟ ବଣ୍ଡ ଫର୍ମେସନ୍, ମନେ ରଖିବେ। ତ ଏଠି ପୋଲାର କୋଭାଲାଣ୍ଟ ବଣ୍ଡର କ'ଣ ହେବ ନା polar covalent bond forms when two polar atom combine, ନା ଆପଣଙ୍କର ଟୁ ଆୟନ୍ସ ବଣ୍ଡ, ନା ଆପଣଙ୍କର the share pair of proton are more attracted to one of the atom than the other. Next ଦେଇଛି ଡିରେ, the share pair of electrons are more attracted to one atom than the other. ତ କରେକ୍ଟ ଆନ୍ସର୍ ଆସିବ ଡି। ମନେ ରଖନ୍ତୁ, ଅପସନ୍ ଡି ଆସିବ, ଠିକ୍ ଅଛି। ଏଫ୍ ଆପଣଙ୍କର ଯେଉଁ ମାଇନସ୍ ରହୁଛି, ତ ଇଏ ଇଲେକ୍ଟ୍ରୋନେଗେଟିଭ୍, ତ ଆଡ଼କୁ ଇଲେକ୍ଟ୍ରନଟା କ'ଣ ଟାଣି ହେଇକି ଇଏ ଇଲେକ୍ଟ୍ରନକୁ ଟାଣିକି ରଖିଥିବ, ମାନେ ବଣ୍ଡଟାକୁ ଟାଣିକି ରଖିଥିବ। ଅପସନ୍ ଡି ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ବି ଆପଣଙ୍କ ପାଇଁ important. The solubility of solid in a liquid solution dash with decrease in pressure. ଗୋଟେ ଲିକ୍ୱିଡ଼ ସଲ୍ୟୁସନ୍ର, ଠିକ୍ ଅଛି, ସଲ୍ୟୁବିଲିଟି ଅଫ୍ ସଲିଡ୍, ଗୋଟେ ସଲିଡ଼ର ସଲ୍ୟୁବିଲିଟିଟା, ଠିକ୍ ଅଛି, ମନେ ରଖନ୍ତୁ ଭଲସେ, ସଲ୍ୟୁବିଲିଟି ଅଫ୍ ସଲିଡ୍, ଗୋଟେ ସଲିଡ୍ ସବଷ୍ଟାନ୍ସର ସଲ୍ୟୁବିଲିଟି ଲିକ୍ୱିଡ଼ ସଲ୍ୟୁସନ୍ରେ, କେଉଁ ସଲ୍ୟୁସନ୍ରେ ନା ଲିକ୍ୱିଡ଼ ସଲ୍ୟୁସନ୍ରେ ହେଲା, କ'ଣ ହେଇଥାଏ? ଇନକ୍ରିଜ୍ କରେ ନା ଡିକ୍ରିଜ୍ କରେ ନା କୌଣସି ଚେଞ୍ଜେସ୍ ହେଇନଥାଏ ୱିଥ୍ ଡିକ୍ରିଜ୍ ଇନ୍ ପ୍ରେସର୍? ଆମେ ଯଦି ପ୍ରେସରକୁ ଡିକ୍ରିଜ୍ କରାଇବା, ଦେନ୍ ସଲିଡ଼ର ସଲ୍ୟୁବିଲିଟି ଉପରେ କ'ଣ ପ୍ରଭାବ ପଡ଼ିବ ଲିକ୍ୱିଡ଼ ସଲ୍ୟୁସନ୍ରେ? ମନେ ରଖନ୍ତୁ, ଯେତେବେଳେ ଆମେ ପ୍ରେସରକୁ ଆପଣଙ୍କର କ'ଣ କରୁଛେ ନା ଆପଣଙ୍କର ପ୍ରେସରକୁ କିଛି ଚେଞ୍ଜେସ୍ କରୁଛେ, ହେଲା, ତ ସେତେବେଳେ ପ୍ରେସର ଚେଞ୍ଜେସ୍ର କୌଣସି ବି ମାନେ ଇଫେକ୍ଟ ହେଲା ଗୋଟେ ସଲ୍ୟୁବିଲିଟି ଅଫ୍ ଏ ସଲିଡ଼ ଉପରେ ପଡ଼ିନଥାଏ। ମନେ ରଖନ୍ତୁ, ଯେତେବେଳେ ପ୍ରେସରରେ କୌଣସି ଚେଞ୍ଜେସ୍ ରହୁଛି ନା, ତ ସେତେବେଳେ ଗୋଟେ ସଲିଡ଼ର ସଲ୍ୟୁବିଲିଟି ଉପରେ ତାହାର କୌଣସି ବି ପ୍ରଭାବ ରହୁନାହିଁ in case of a liquid solution. ତ ମନେ ରଖିବେ, ତ କରେକ୍ଟ ଆନ୍ସର୍ଟି ଆସିବ option number C, remains same ଆସିବ କରେକ୍ଟ ଆନ୍ସର୍। ତ this is because କ'ଣ ପାଇଁ ନା ଆର ମୁଖ୍ୟ କାରଣ ହେଉଛି solids are incompressible and liquids are very ଆପଣଙ୍କର ନେଗ୍ଲିଜିବଲି କମ୍ପ୍ରେସିବୁଲ୍। ମନେ ରଖିବେ, ଅପସନ୍ ସି ଆସିବ ଆପଣଙ୍କର କରେକ୍ଟ ଆନ୍ସର୍, ନୋ ଇଫେକ୍ଟ ବା ରିମେନ୍ ସେମ୍। କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା, in the rusting of iron, ହେଲା, in the rusting of iron, iron has been. ତ ଆଇରନ୍ ଯେତେବେଳେ ରଷ୍ଟ ହେଇଯାଏ, ଗୋଟେ ଲୁହା ରଡ଼କୁ ଆପଣ ଦେଖିବେ, ଆପଣଙ୍କର ଘର ବାହାରେ ପକେଇକି ରଖିବେ, ଠିକ୍ ଅଛି। ଖରା ଦିନଠୁ ଆପଣ ଗୋଟେ ଲୁହା ରଡ଼କୁ ପକେଇକି ରଖିବେ, ତ ଶୀତ ଋତୁରେ କାଢ଼ିବେ, ଶୀତ ଋତୁରେ ତାକୁ ଦେଖିବେ, ହେଲା। ଖରା ଦିନଠୁ ପକେଇବେ, ଶୀତ ଦିନ ଯାଇ ରଖିବେ। ତ ଏବେଠୁ ଆପଣ ପକେଇଦେବେ, ଶୀତ ଦିନେ ଦେଖିବେ, ତ ଦେଖିବେ ସେଥିରେ ଆପଣଙ୍କର କ'ଣ ଲାଗିଯିବ ନା କଳଙ୍କି ଲାଗିଯିବ। ତ କଳଙ୍କି ଲାଗିଗଲେ, ମୁଁ କୋଶ୍ଚିନ୍ ଆପଣଙ୍କୁ କହିଛି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କଳଙ୍କି ଲାଗିଗଲେ ୱେଟ୍ଟା କ'ଣ ହୁଏ ଆଇରନ୍ର ନା ୱେଟ୍ଟା ଇନକ୍ରିଜ୍ କରେ। କ'ଣ ପାଇଁ ନା ସିଏ ଆପଣଙ୍କର ଅକ୍ସିଡାଇଜ୍ ହେଇଯାଏ। କାହା ପ୍ରେଜେନ୍ସରେ ଅକ୍ସିଡାଇଜ୍ ହେଇଯାଏ? ଯେଉଁ ଲୁହା ରଡ଼ଟି ପଦାରେ ବାହାରେ ପଡ଼ିଲା, ତ ସିଏ ଏୟାର ସଂସ୍ପର୍ଶରେ ଆଇଲା, ସନଲାଇଟ୍ ସଂସ୍ପର୍ଶରେ ଆଇଲା, ଆଟମୋସ୍ଫିୟର, ଓଭରାଲି ଆଟମୋସ୍ଫିୟର ସବୁ ଗ୍ୟାସ୍ ସଂସ୍ପର୍ଶରେ ଆଇଲା। ତ ମେନଲି ଆମ ଆଟମୋସ୍ଫିୟରରେ ଯେଉଁ ଅକ୍ସିଜେନ୍ ରହୁଛି, ଅକ୍ସିଜେନ୍ ସଂସ୍ପର୍ଶରେ ଆଇଲା ନା ନାହିଁ? ତାହେଲେ ଯଦି ୱାଟର ସଂସ୍ପର୍ଶରେ ବି ଆସିବ, ପାଣି ବି ଖାଇବ, ହେଲା। ଯଦି ଆଇଲା ତ ସିଏ କ'ଣ ହେଇଗଲା ନା ଅକ୍ସିଡାଇଜ୍ ହେଇଗଲା। ତାମାନେ ଆମେ କ'ଣ କହିପାରିବା ନା ଆର କରେକ୍ଟ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ଅକ୍ସିଡାଇଜ୍ ହେଇଗଲା। ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଅଛି, ତ ଏଇ ଟାଇପ୍ର ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କର ଯଦି ଆପଣଙ୍କୁ ବହୁତ ସାରା ଜାଣିବାର ଅଛି, ତ ଆପଣ ବୁକ୍ ନିହାତି ଭାବରେ ପରଚେଜ୍ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ପରଚେଜ୍ କରିପାରିବେ, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନେକ୍ସଟ ଆପଣଙ୍କୁ ଦେଇଛି, metal which can be extracted from all the three dolomite, magnetite, carnallite. Simple question ପଚାରିଛି, ଡୋଲୋମାଇଟ୍, ମ୍ୟାଗ୍ନେଟାଇଟ୍, କର୍ଣ୍ଣାଲାଇଟ୍ ଆପଣଙ୍କର କାହାର ଓର୍? ହେଲା, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍। ଡୋଲୋମାଇଟ୍, ମ୍ୟାଗ୍ନେଟାଇଟ୍, କାର୍ନାଲାଇଟ୍ ଆପଣଙ୍କର କାହାର ଓର୍? ମୁଁ ବାରମ୍ବାର ବାରମ୍ବାର ଆପଣଙ୍କୁ କହିଛି, ତ ଆପଣ ମନେ ରଖନ୍ତୁ, ଡୋଲୋମାଇଟ୍ ହେଉଛି MgCO3 CaCO3। Dolomite ହେଉଛି ମ୍ୟାଗ୍ନେସିୟମର। ମ୍ୟାଗ୍ନେଟାଇଟ୍ କଥା କହିବା, ନାଁରୁ ଜାଣିପାରୁଥିବେ, ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ମ୍ୟାଗ୍ନେସିୟମର। କାର୍ନାଲାଇଟ୍ କଥା ଯଦି କହିବା, କର୍ଣ୍ଣାଲାଇଟ୍ ବି ଆପଣଙ୍କର କ'ଣ ନା କର୍ଣ୍ଣାଲାଇଟ୍ ବି ଆପଣଙ୍କର MgCl2 KCl ସହିତ ୱାଟର, ତ ଏଇଟା ବି ହେଉଛି ମ୍ୟାଗ୍ନେସିୟମର। ତାମାନେ ଏ ତିନିଟା ଯାକ କାହାର ନା ତିନିଟା ଯାକ ହେଉଛି ଆପଣଙ୍କର ମ୍ୟାଗ୍ନେସିୟମର। ଅପସନ୍ ସିରେ ଅଛି ଆନ୍ସର୍। ବୁଝି ହେଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆଉ ଗୋଟେ ରହିଲା, write the names and formula of two ores of aluminium. ତ ଆପଣଙ୍କୁ ଏଇଟା ଅପସନ୍ ଦେଇନି, ତ ଆପଣଙ୍କୁ ଖାଲି ଆପଣ କରିବେ। କ'ଣ ଦେଇଛି ନା write the name and formula of two ores of aluminium. ଆଲୁମିନିୟମର ଦୁଇଟା ଓର୍ର ଫର୍ମୁଲା ଆପଣଙ୍କୁ ଲେଖିବାକୁ କହିଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଯଦି ଗୋଟିଏ ମେନ୍ ଓର୍ କଥା କହିବି ଆଲୁମିନିୟମର, ସିଏ କ'ଣ ନା ବକ୍ସାଇଟ୍, ଯେଉଁଟାକି ଆପଣଙ୍କର ଏକ୍ସଟ୍ରାକ୍ସନ୍ ହେଇଥାଏ ଆଲୁମିନିୟମ ବକ୍ସାଇଟ୍। ବକ୍ସାଇଟ୍ର ଫର୍ମୁଲା ସମସ୍ତେ ମନେ ରଖିବେ, Al2P3 2H2O। ଏଇଟା ଆପଣଙ୍କର କ'ଣ ନା ବକ୍ସାଇଟ୍। ଦେନ୍ ବକ୍ସାଇଟ୍ ପରେ ଆଉ ଗୋଟେ ଓର୍ ରହୁଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆସେ ଏକ୍ଜାମ୍ରେ, କ୍ରାୟୋଲାଇଟ୍। କ୍ରାୟୋଲାଇଟ୍ ଆପଣଙ୍କର ଏକ୍ଜାମ୍ରେ ଆସେ, Na3AlF2, sorry, AlF6 ନା ହେଲା, ଏଇଟା ବି ଆସେ। ତ ଜେନେରାଲି ମୁଁ ଦୁଇଟା ଆପଣଙ୍କୁ କହୁଛି, ମନେ ରଖନ୍ତୁ। ତ କର୍ଣ୍ଣାଲାଇଟ୍, ସରି, କ୍ରାୟୋଲାଇଟ୍ ଗୋଟେ, ଏବଂ ବକ୍ସାଇଟ୍ ଗୋଟେ, ଦୁଇଟା important ore of aluminium। Exam ପାଇଁ ମଧ୍ୟ ଏ ଦୁଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା ଦେଖନ୍ତୁ, the treatment of propene with Cl2 at 500ରୁ 600 degree centigrade produces। ତ ଆମେ ଯଦି ଟ୍ରିଟମେଣ୍ଟ କରିବା କାହାକୁ ନା ପ୍ରୋପିନ୍କୁ, କାହାକୁ କରିବା ନା ପ୍ରୋପିନ୍କୁ ଯଦି ଆମେ ରିଆକ୍ସନ୍ କରିବା Cl2 ସହିତ, କ୍ଲୋରିନ୍ ସହିତ, କାହା ପ୍ରେଜେନ୍ସରେ ନା ପାଖାପାଖି 500ରୁ 600 କ'ଣ ନା ଟେମ୍ପରେଚର୍ ଆପଣଙ୍କର ପ୍ରେଜେନ୍ସରେ, 600 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର୍ ପ୍ରେଜେନ୍ସରେ, ତ ସେ କ'ଣ ଫର୍ମେସନ୍ କରିବ? ତ ମନେ ରଖନ୍ତୁ, ଯେତେବେଳେ ଆମେ ଗୋଟେ ଆଲକିନ୍କୁ କ'ଣ କରିବା, ଆଲକିନ୍କୁ ହେଲା, ଆଲକିନ୍କୁ ଆମେ ଯେତେବେଳେ Cl2 at about ପାଖାପାଖି 600 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚରରେ ଆମେ ଯେତେବେଳେ ରିଆକ୍ସନ୍ କରୁ, କ୍ଲୋରିନ୍ ସହିତ ରିଆକ୍ସନ୍ ହେଉଛି ମାନେ ତ ସିଏ ଅଣ୍ଡରଗୋଜ୍ କ୍ଲୋରିନେସନ୍। ସେ କ'ଣ ହେଇଯାଏ? କ୍ଲୋରିନେସନ୍ ହେଇଯାଏ, ହେଲା, କ୍ଲୋରିନେସନ୍ ରିଆକ୍ସନ୍ ହେଇଯାଏ ଟୁ ଫର୍ମ ଆଲାଇଲ୍, ମନେ ରଖନ୍ତୁ, ଆଲାଇଲ୍ ଆପଣଙ୍କର କ୍ଲୋରାଇଡ଼୍। ତ କରେକ୍ଟ ଆନ୍ସର୍ ଆସିବ ଆଲାଇଲ୍ କ୍ଲୋରାଇଡ଼୍, ଅପସନ୍ ବିରେ ଅଛି। ତ ଯଦି ମୁଁ ଆପଣଙ୍କୁ ରିଆକ୍ସନ୍ଟେ କହିବି, ଏଇଟା ଗୋଟେ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଗୋଟେ ଏକ୍ଜାମ୍ପଲ୍। ତ ଆପଣଙ୍କର ଯଦି ପ୍ରୋପିନ୍ କଥା କହିବା, ତ ମନେ ରଖନ୍ତୁ CH2 double bond CH CH3 ହେଲା, ଯେତେବେଳେ Cl2 ସହିତ ରିଆକ୍ସନ୍ କଲା, କାହା ପ୍ରେଜେନ୍ସରେ? ପାଖାପାଖି 600 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ ମନେ ରଖନ୍ତୁ ଏ CH2 double bond CH single bond CH2 Cl ଆପଣଙ୍କର ହେବ, ହେଲା, ଆଉ ଗୋଟେ HCl ଆପଣଙ୍କର ବାହାରିବ। ତ ଏଟାକୁ ଆମେ କହିଥାଉ ଆଲାଇଲ୍ କ୍ଲୋରାଇଡ଼୍। କ'ଣ କହିଥାଉ? ଆଲାଇଲ୍ କ୍ଲୋରାଇଡ଼୍। ତ ଆର ହେଲା IUPAC name କ'ଣ ହେବ, ଆପଣ ଟିକେ କାଇଣ୍ଡଲି କମେଣ୍ଟ ସେକ୍ସନରେ କହିବେ। କାହାର ନା ଆମେ ଯେଉଁ ପ୍ରଡ଼କ୍ଟଟା ପାଇଲେ ଏ CH2 double bond CH single bond CH2 single bond Cl, ଆର IUPAC name କ'ଣ ଆସିବ, କମେଣ୍ଟ ସେକ୍ସନରେ କାଇଣ୍ଡଲି ଟିକେ କରିବେ, ମାନେ କରି କହିବେ। ତ ଯାହାର କି କରେକ୍ଟ ଆନ୍ସର୍ ଆସିବ, ତାଙ୍କର ଆନ୍ସର୍ଟି ଆପଣଙ୍କର ପିନ୍ କରାଯିବ। ଠିକ୍ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଆନ୍ସର୍ କହିବେ, ସୋ that ମୁଁ ଆପଣଙ୍କର ଜାଣିପାରିବି ଯେ ଆପଣ ଥିଓରି କ୍ଲାସ୍ ଦେଖିଛନ୍ତି ଏବଂ ସବୁ MCQ class ମଧ୍ୟ କାଇଣ୍ଡଲି ଆଟେଣ୍ଡ କରିଛନ୍ତି। ନେକ୍ସଟ, ମିଥେନ୍ CH4 ଆଉ ସିଲେନ୍ SiH4 ହେଲା have same molecular shape। This is because atoms of carbon and silicon। ତ ଆପଣଙ୍କର ସିଲେନ୍ ଏବଂ ମିଥେନ୍ର ଷ୍ଟ୍ରକ୍ଚର୍ ଆପଣଙ୍କର ଯେଉଁ ମଲିକୁଲାର ସେପ୍ ଯେଉଁଟା ରହିଲା, ତ ସେଇଟା ସେମ୍। ତ ତାର କାରଣ କ'ଣ ନା ତାର କାରଣ ହେଉଛି this is because ସେମାନେ ହେଉଛନ୍ତି କ'ଣ ନା they have the same outer shell electronic configuration। ତାଙ୍କର ମୁଖ୍ୟ କାରଣ ହେଉଛି ସେମାନେ କାର୍ବନ ଆଉ silicon both belongs to group ଆପଣଙ୍କର 14 ହେଲା, as they have four electron in the outermost orbit। ମାନେ ସେମାନଙ୍କର outermost shell electronic configuration same ହେଇଥିବାରୁ ସେମାନଙ୍କର ଷ୍ଟ୍ରକ୍ଚର୍ ପାଖାପାଖି ସେମ୍ ହେଇଥାଏ। ବୁଝି ହେଉଛି ନା ନାହିଁ? ଠିକ୍ ଅଛି, ବୁଝିହେଲା। Next, the ions which is not tetrahedral in shape। ତ ଆ ଭିତରେ ଚାରିଟି ଆୟନ୍ ଆପଣଙ୍କୁ ଦେଇଛି ଯେଉଁଟାକି ଟେଟ୍ରାହାଇଡ୍ରାଲ୍ ସେପ୍ର ନୁହଁ। ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ହୋମୱାର୍କ ଦେବି, ଏଇଟା ଆପଣ କମେଣ୍ଟ ସେକ୍ସନ୍ ୱାର୍କ। ତ ଟେଟ୍ରାହାଇଡ୍ରାଲ୍ ଷ୍ଟ୍ରକ୍ଚର୍ ଆପଣଙ୍କର sp3 hybridization ହେଲେ ଟେଟ୍ରାହାଇଡ୍ରାଲ୍ ଷ୍ଟ୍ରକ୍ଚର୍। ତ ଆ ଭିତରୁ କେଉଁଟି? ଏଇଟା ଆପଣଙ୍କର ସବୁଠି ଗୋଟେ ମାଇନସ୍ ଅଛି, ମାଇନସ୍ ଠେଇଁ କିଛି ବି କନଫ୍ୟୁଜ୍ ହେବାର ନାହିଁ। ଆପଣ ଷ୍ଟ୍ରକ୍ଚର୍ ଆଙ୍କିବେ, ଡାଇରେକ୍ଟଲି ଆପଣ କହିପାରିବେ। ଠିକ୍ ଅଛି, ଏଇଟା ଆପଣ କହିବେ ଯେ କାହାର ଟେଟ୍ରାହାଇଡ୍ରାଲ୍ ଷ୍ଟ୍ରକ୍ଚର୍ ଆସୁନାହିଁ, BF4- ନା NH4+ ନା ଆପଣଙ୍କର XeO4 ନା ICl4। Question ଦେଲା, a sample of gas occupies 1.50 litre at 25 degree centigrade। ଠିକ୍ ଅଛି, 25 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ଫାଷ୍ଟ ଅଫ୍ ଅଲ୍ କେଲଭିନ୍ କରିଦିଅନ୍ତୁ, 273 ଆଡ଼୍ କରିକି, ତ ଏଇଟା ହେଇଯିବ 298 kelvin। Then if the temperature is raised to 60 degree, ଯେ ଟେମ୍ପରେଚର୍ ବଢ଼ିଗଲା 60 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ, ତାମାନେ ଟେମ୍ପରେଚର୍ ଏବେ କେତେ ହେଇଗଲା? 60 ପ୍ଲସ୍ 273 ଯେ କେତେ ନା 333 କେଲଭିନ୍ ହେଲା। ଏବେ ହେଇଗଲା। ଏବେ ପଚାରିଛି, what is the new volume? ତାମାନେ ଆପଣଙ୍କ ନ୍ୟୁ ଭଲ୍ୟୁମ୍ ପଚାରିଛି ଆଉ କହିଦେଇଛି ପ୍ରେସର୍ ରିମେନ୍ସ କନଷ୍ଟାଣ୍ଟ। ଠିକ୍ ଅଛି, ତ ପ୍ରେସର୍ ରିମେନ୍ସ କନଷ୍ଟାଣ୍ଟ କହିଦେଲା ମାନେ ତ ଆପଣ ଜାଣିପାରୁଥିବେ Charles law, V1 by V2 ସମାନ T1 by T2। V1 by V2 ସମାନ T1 by T2। ଆମକୁ କ'ଣ ଦରକାର ନା ଆମକୁ V2 ଦରକାର। ତ ଏଟାକୁ ଆପଣ ଲେଖିପାରିବେ, କ'ଣ ଲେଖିପାରିବେ ନା V1 by T1 ସମାନ V2 by T2, ଏମିତି ବି ଲେଖିପାରିବେ। ତାମାନେ ଏଇଟା V1 into T2 ବିଭକ୍ତକ T1 ସମାନ V2। ତାମାନେ V1 ଆପଣଙ୍କର 1.50, T1 ଆପଣଙ୍କର 25 ଡିଗ୍ରୀ ସେଣ୍ଟିଗ୍ରେଡ଼, ଯେଉଁଟାକି 298, ବିଭକ୍ତକ T1 ଆପଣଙ୍କର, ସରି, ଏଇଟା ହେଇଗଲା T2 ବା T2 ହେଉଛି 60 ଯୁକ୍ତ 273 କେତେ ହେଲା? 333, 323, ସରି, 33 ବିଭକ୍ତକ 298। ତ ଏଟାକୁ ଆପଣ ସଲ୍ଭ କରିବେ, ଆପଣଙ୍କର ଆନ୍ସର୍ ଆସିଯିବ। ମୁଁ ସଲ୍ଭ କରିଦେଉଛି, 1.67 ପାଖାପାଖି ଆସିବ। 1.67 ପାଖାପାଖି ଆସିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, କିଛି ନାହିଁ, ଖାଲି ପ୍ରେସର୍ କନଷ୍ଟାଣ୍ଟ ଆପଣଙ୍କୁ କହିଦେଇଛି, ଚାର୍ଲସ ଲ ଆପ୍ଲାଏ କରିବେ, ହେଲା। ପି ଆପଣଙ୍କର V1 by V2 ସମାନ V1 by V2 ସମାନ ଆପଣଙ୍କର T1 by T2।
Put the formula, get the answer. ସବୁ ଭ୍ୟାଲୁ ଆପଣଙ୍କୁ ଗିଭେନ୍ ଅଛି। କ୍ଲିୟର୍ ଅଛି? କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଆସିବା। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା ଆପଣଙ୍କୁ, a sample of gas occupies 100 ml at 27 degree centigrade and 740 mm pressure. When its volume is changed to 80 ml at 740 mm pressure, the temperature of the gas will be. ତ କହିଛି ଗୋଟେ ସାମ୍ପୁଲ୍ ଅଫ୍ ଗ୍ୟାସ୍ ଅଛି, ଯେଉଁଟାକି ଅକୁପାଏ କରୁଛି ଭଲ୍ୟୁମ୍ ଆପଣଙ୍କର V1 ଦେଇଦେଇଛି 100, ଦେନ୍ ଆପଣଙ୍କର ଟେମ୍ପରେଚର୍ T1 ଦେଇଦେଇଛି 27 ଡିଗ୍ରୀ ସେଣ୍ଟିଗ୍ରେଡ଼, ଯେଉଁଟାକି ଆମେ 300 କେଲଭିନ୍ କହିପାରିବା, ଠିକ୍ ଅଛି। ଦେନ୍ ପ୍ରେସର୍ ଆପଣଙ୍କୁ ଦେଇଦେଇଛି 740 mm Hg, ଦେନ୍ V2 ଦେଇଦେଇଛି 80 ml, ହେଲା, 80 ml ଦେଇଦେଇଛି। ଦେନ୍ P2 ଆପଣଙ୍କୁ ଦେଇଦେଇଛି ସେଇ 740, ହେଲା, P2 pressure ବି ସେଇ 740 ଅଛି। ଦେନ୍ କହିଛି the temperature of the gas will be, ମାନେ ଆପଣଙ୍କୁ T2 ପଚାରିଛି, ଫାଇନାଲ୍ ଟେମ୍ପରେଚର୍। ଦେଖନ୍ତୁ, ଯଦି ଆପଣଙ୍କୁ ଏଠି କ'ଣ ପଚାରିଛି ନା ଆପଣଙ୍କୁ ଏଠି T2 ପଚାରିଛି, ହେଲା, ଫାଇନାଲ୍ ଟେମ୍ପରେଚର୍ଟି ପଚାରିଛି। ତ ଆପଣ ଏଠି କେମିତି କାଲକୁଲେଟ୍ କରିପାରିବେ? ତ ଆପଣଙ୍କର ଯଦି ଆମକୁ ଏଠି ପ୍ରେସର୍, ଭଲ୍ୟୁମ୍ ଆଉ ଟେମ୍ପରେଚର୍ ଦେଇଦେଇଛି, ତ ଆଇଦର ଆମେ କମ୍ବାଇନ୍ ଗ୍ୟାସ୍ ଲ ପୁଟଅପ୍ କଲେ ବି ଆନ୍ସର୍ ଆସିଯିବ। ତ କମ୍ବାଇନ୍ ଗ୍ୟାସ୍ ଲ ପୁଟଅପ୍ କଲେ ବି ଆନ୍ସର୍ ଆସିଯିବ, କାରଣ P1 V1 by T1 equal to P2 V2 by T2। ତ ଏଠି କମ୍ବାଇନ୍ ଗ୍ୟାସ୍ ଲ ପୁଟ୍ ନ କରିକି ଆମକୁ ଟେମ୍ପରେଚର୍ ବାହାର କରିବାର ଅଛି, ଦୁଇଟାଙ୍କ ଭଲ୍ୟୁମ୍ ଦେଇଦେଇଛି, ତ ଆମେ ଚାର୍ଲସ ଲ ପକାଇ ପାରିବା ନା ନାହିଁ? ଚାର୍ଲସ ଲ ହେଉଛି V1 by T1 equal to V2 by T2। ଏଇଟା ପୁଟ୍ କରିଦେବା କି? ଏଇଟା ଯଦି ପୁଟ୍ କରିଦେଲେ ଆପଣଙ୍କୁ T2 ଦରକାର, ତ T2 କେତେ ହେଇଯିବ ନା T2 ହେଇଯିବ ଆପଣଙ୍କର V2 into T1 ବିଭକ୍ତକ V1, ଏତିକି ଦରକାର। ତ V2 ଅଛି ଆପଣଙ୍କର 80, T1 ଆପଣଙ୍କର ଅଛି କେତେ? 27 ହେଲେ 300 ବିଭକ୍ତକ V1 କେତେ ନା V1 ହେଉଛି ଆପଣଙ୍କର 100। ଦୁଇଟା ଶୂନ ଦୁଇଟା ଶୂନ ଗଲା, ତ ଆଠ ତିରି 24, 240 ଆପଣଙ୍କର ଆସିଯିବ କରେକ୍ଟ ଆନ୍ସର୍, 240 କେଲଭିନ୍, ହେଲା। ଏମିତି କରିଦେଲେ ବି ଆପଣଙ୍କୁ ସହଜ ହେବ। 240 କେଲଭିନ୍ ଆପଣଙ୍କର କରେକ୍ଟ ଆନ୍ସର୍, କିନ୍ତୁ ଆପଣଙ୍କୁ ଦେଇନାହିଁ, ହେଲା। 240 ଏଠି ଆପଣଙ୍କୁ କେଲଭିନରେ ପଚାରିନି, ଏଠି ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ପଚାରିଛି। ତ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ହେଲେ ଏଇଟା ଆପଣଙ୍କର କନଭର୍ଟ କରିଦେବେ, ତ କେତେ ହେବ? 273ଟା ଆପଣଙ୍କର ହେଉଛି କ'ଣ ନା ଆପଣଙ୍କୁ ଦେଇଛି କେତେ? 240। ହଉ, ତ ଆପଣଙ୍କର ଯଦି 273ରୁ ମାଇନସ୍ 240 ମାଇନସ୍ ଆପଣଙ୍କର 273 କେତେ ହେଇଯିବ? ଆପଣଙ୍କର ଦେଖନ୍ତୁ, ସରି, ଏଇଟା ଆପଣଙ୍କର ହେଇଯିବ 273 ମାଇନସ୍ 240, 7ରୁ 4 ଗଲେ 3, ତାମାନେ ପାଖାପାଖି 33 ଆପଣଙ୍କର ହେଇଯିବ, ମାଇନସ୍ 33 ହେଲା। ତ ଆପଣଙ୍କର option number C. Next ଆପଣଙ୍କୁ ଦେଇଛି dash, a dash in thermodynamics refers to that part of universe in which observations are made and remaining universe constitute the. ତ ଥର୍ମୋଡାଇନାମିକ୍ସରୁ କ୍ୱେଶ୍ଚିନ୍ଟି ଅଛି। ତ ଆମେ ଜାଣିଛୁ ପ୍ରତ୍ୟେକ ଆପଣଙ୍କର ଯେଉଁ ଆମର ରହିଲା ସିଷ୍ଟମଟା ରହିଲା, ତ ଆପଣଙ୍କର ସିଷ୍ଟମ୍ ଆଉ ସରାଉଣ୍ଡିଂ କି ନେଇକି ହେଇଥାଏ। ଜେନେରାଲି ଆମେ ଥର୍ମୋଡାଇନାମିକ୍ସର ଫାଷ୍ଟରେ ପଢ଼ିବା। ତ ଏଭ୍ରି ସିଷ୍ଟମ୍ ଯେଉଁଟା ସେଇଟା ଆପଣଙ୍କର କ'ଣ ନା ଏଭ୍ରି ସବଷ୍ଟାନ୍ସ ଆମର ଯେଉଁଟା ରହିଲା, ତ ଏଭ୍ରି ଅବଜରଭେସନ୍ ଆପଣ ଯାହା ୟୁନିଭର୍ସରେ ଦେଖୁଛନ୍ତି, ଥର୍ମୋଡାଇନାମିକ୍ କ୍ୱାଣ୍ଟିଟି ଦେଖୁଛନ୍ତି, ତ ସିଷ୍ଟମ୍ ଆଉ ସରାଉଣ୍ଡିଂ, ଅପସନ୍ ଏ କରେକ୍ଟ ଆସିବ, ହେଲା, ସିଷ୍ଟମ୍ ଆଉ ସରାଉଣ୍ଡିଂ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଇଛି enthalpy change del H. Del H କହିଲେ ଆପଣ କ'ଣ ବୁଝନ୍ତି? ତ ଡେଲ୍ ଏଚ୍ ହେଉଛି ଆପଣଙ୍କର ଫାଇନାଲ୍ ଆପଣଙ୍କର ଟେମ୍ପରେଚର୍ ବା ଫାଇନାଲ୍ ଷ୍ଟେଟ୍, ହେଲା। ତ ଫାଇନାଲ୍ ଷ୍ଟେଟ୍ ମାଇନସ୍ ଆପଣଙ୍କର ଇନିସିଆଲ୍ ଷ୍ଟେଟ୍, ହେଲା। ତ ଡେଲ୍ ଏଚ୍ କ'ଣ ନା ଟୋଟାଲ୍ ଚେଞ୍ଜ ଇନ୍ ଏନ୍ଥାଲପି, ହେଲା। ଟୋଟାଲ୍ ଚେଞ୍ଜ ଇନ୍ ଏନ୍ଥାଲପି କେମିତି ବାହାରିବ ନା ବୋଥ୍ ଆପଣଙ୍କର ଇନିସିଆଲ୍ ଆଉ ଫାଇନାଲ୍ ଷ୍ଟେଟ୍ ପାଇଲେ ଯାଇକି ଆମେ ବାହାର କରିପାରିବା। ତ ଅପସନ୍ ଏ କରେକ୍ଟ ଆସିବ, ମନେ ରଖନ୍ତୁ। ନେକ୍ସଟକୁ ଆସନ୍ତୁ। ନେକ୍ସଟ ଆପଣଙ୍କୁ ଦେଲା de Broglie wavelength proportional to. ତ ଡି ବ୍ରଗଲି ୱେଭଲେନ୍ଥ କହିବା ଯଦି lambda is equal to h by m v, lambda is equal to h by m v, ହେଲା। ତ ଆମେ ଏଠି କହିପାରିବା lambda is inversely proportional to ଆପଣଙ୍କର ଏମ୍ ଆପଣଙ୍କର ୱାନ୍ ବାଇ ଏମ୍ ଭି, ହେଲା। ଏଇଟା ହେବ ନା ନାହିଁ? ଆପଣଙ୍କର ଲାମ୍ବଡ଼ା is, ସରି, ଆପଣ ଡାଇରେକ୍ଟଲି କୁହନ୍ତୁ ନହେଲେ, lambda is directly proportional to one by m v ନା ନାହିଁ? One by m v. Then ଏବେ କହିପାରିବା lambda is directly proportional to one by m v ଜାଗାରେ ଆମେ କ'ଣ ପୁଟ୍ କରିପାରିବା ନା ଏମ୍ ଭି ଜାଗାରେ ଆମେ ପି ପୁଟ୍ କରିପାରିବା ନା ନାହିଁ? ତାମାନେ ଆମେ କହିପାରିବା lambda is directly proportional to one by p। ତାହେଲେ ୱାନ୍ ବାଇ ପି, ପିଟା କ'ଣ? ପିଟା ହେଉଛି ମୋମେଣ୍ଟମ୍। ତାମାନେ ଏଠି ଦେଖନ୍ତୁ ପି ଅଛି, ତାମାନେ ଆମର ଅପସନ୍ ନମ୍ବର 3 କରିପାରିବା correct answer. Lambda is directly ଆପଣଙ୍କର proportional to one by p, ଠିକ୍ ଅଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆପଣଙ୍କୁ ଦେଲା ଆଉ ଗୋଟେ important question, speed of an electron having wavelength. ଗୋଟେ ଆପଣଙ୍କର ଇଲେକ୍ଟ୍ରନ୍ ୱେଭଲେନ୍ଥ ଆପଣଙ୍କୁ ଦେଇଦେଇଛି, ଲାମ୍ବଡ଼ାର ଭ୍ୟାଲୁ ଆପଣଙ୍କୁ 10 to the -10 ଦେଇଦେଇଛି। ଦେନ୍ କ'ଣ ପଚାରିଛି ନା ସ୍ପିଡ଼ ଅଫ୍ ଇଲେକ୍ଟ୍ରନ୍, ସ୍ପିଡ଼ ପଚାରିଛି, ମାନେ ଭି ପଚାରିଛି, ହେଲା। ତ ଆମେ ଜାଣିଛୁ lambda is equal to h by m v। ତ ଆମକୁ ଏଠି କ'ଣ ଦରକାର?
ନା ଆମର ଭି ଦରକାର। ତ ଭି କେତେ ହେଇଯିବ ନା ଭି ହେଇଯିବ ଏଚ୍ ବାଇ ଏମ୍ ଲାମ୍ବଡ଼ା ହେଲା। ତ ଏଚ୍ ଆପଣଙ୍କର ଭ୍ୟାଲୁ ଜାଣିଛନ୍ତି, 6.625 in 10 to the power, ଦେଖନ୍ତୁ, 6.625 in 10 to the power minus 34 divided by ଆପଣଙ୍କର ଇଲେକ୍ଟ୍ରନ୍ ଯେହେତୁ କହିଛି, ତ ମାସଟା ଆପଣଙ୍କର ଏଇଟା ପୁଟ୍ କରିବେ, ଇଣ୍ଟୁ ଆପଣଙ୍କର ଲାମ୍ବଡ଼ା କେତେ ନା ଲାମ୍ବଡ଼ା ହେଉଛି 10 to the minus 10। ଏଇଟା ଆପଣ ସଲ୍ଭ କରିବେ, ଆପଣଙ୍କର ଆନ୍ସର୍ ଆସିଯିବ ଫଟାଫଟ। ଆଉ ବୁଝିହେଉଛି ନା ନାହିଁ? ସମସ୍ତଙ୍କୁ ବୁଝିହେଉଛି? ନେକ୍ସଟକୁ ଆସନ୍ତୁ। ନେକ୍ସଟ ଆପଣଙ୍କ ପାଇଁ ଏଇଟା କ'ଣ ରହିଲା? ଆନ୍ସର୍ କ'ଣ ଆସିବ ଆପଣ କମେଣ୍ଟ କରି କହିବେ, ଠିକ୍ ଅଛି? ଆନ୍ସର୍ କେତେ ଆସିବ ଆପଣ କମେଣ୍ଟ କରି କହିବେ। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ ଦେଇଛି, what is the number of molecules present in 5 litre of carbon dioxide? 5 litre carbon ଡାଇଅକ୍ସାଇଡ଼ରେ କେତେ ନମ୍ବର ଅଫ୍ ମଲିକୁଲ୍ ଅଛି? ତ ଆପଣଙ୍କୁ ସେଇଟା ପଚାରିଛି, 5 ଲିଟର କାର୍ବନ ଡାଇଅକ୍ସାଇଡ଼ରେ। ତ ଆମେ ଜାଣିଛୁ 1 ଲିଟରରେ ଆପଣଙ୍କର 1 ଲିଟର ଆପଣଙ୍କୁ ଯଦି ପଚାରିଲା, ତ ଯେଉଁଟାକି 22.4 ଲିଟର ହେଲା। ତ ୱାନ୍ ମୋଲ୍ ଯେଉଁଟାକୁ କହନ୍ତି ହେଲା, ୱାନ୍ ମୋଲ୍ ଆପଣଙ୍କର ପାଖାପାଖି କେତେ? 1 ଲିଟର ନୁହଁ, ୱାନ୍ ମୋଲ୍। ୱାନ୍ ମୋଲ୍ ଯଦି ଆମେ ଲିକ୍ୱିଡ଼ ଷ୍ଟେଟ୍ରେ ପଚାରିଲା, 22.4 ଲିଟର ନା ନାହିଁ? ହେଲା। ତ ଏବେ ଯଦି ଆପଣଙ୍କୁ ଲିକ୍ୱିଡ଼ ଷ୍ଟେଟ୍ରେ ବା ଗ୍ୟାସିୟସ୍ ଷ୍ଟେଟ୍ରେ ମୋଲ୍ ପଚାରିଲା ଫର୍ମୁଲା, ତ ମୋଲ୍ର ଫର୍ମୁଲା କ'ଣ ନା ଗିଭେନ୍ ଯେଉଁ ଭଲ୍ୟୁମ୍ ଆପଣଙ୍କୁ ଦେଇଥିବ, ଡିଭାଇଡ଼େଡ଼ କରିଦେବେ 22.4 ହେବ ନା ନାହିଁ? ତାମାନେ ଭଲ୍ୟୁମ୍ଟା ଆପଣଙ୍କୁ କେତେ ଦେଇଛି ନା 5 ଲିଟର ଦେଇଛି। ତ ଆପଣଙ୍କର 22.4ରେ ଡିଭାଇଡ଼ କରିଦେଲେ ଏଇଟା କେତେ ଆସିବ ନା ପାଖାପାଖି ଆପଣ 0.223 ଆପଣଙ୍କର ଆସିବ, ଦେଖିବେ। ତାମାନେ 0.223 ମୋଲ୍ ଆସିଗଲା, ହେଲା। ଏବେ 1 mole of any substance ଆମେ ଜାଣିଛୁ 6.022 in 10 to the power 23 number of molecule। 1 mole ଯଦି ଏତିକି ହେଉଛି, ତାମାନେ 0.223 କେତେ ହେବ ନା ଇଣ୍ଟୁ କରିଦିଅନ୍ତୁ 0.223 ହେଲା। ଏଇଟା ମଲ୍ଟିପ୍ଲାଏ କରିଦେବେ, ଆପଣଙ୍କର ପାଖାପାଖି ଆନ୍ସର୍ ମୁଁ କହି ରଖୁଛି, 1.344 into 10 to the power 23 ଆସିବ ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ବିରେ ଆପଣଙ୍କର ଅଛି। ଅପସନ୍ ବିରେ ଅଛି, ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ବୁଝି ହେଉଛି ସମସ୍ତଙ୍କୁ? ଠିକ୍ ଅଛି। I Hope ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଆନ୍ସର୍ କ୍ଲିୟରଲି ବୁଝି ହେଇଥିବ। ତ ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର ମଧ୍ୟ କରନ୍ତୁ, ଠିକ୍ ଅଛି। ତ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଲା, ଇନ୍ OF2 ହେଲା, ତ number of bond pairs and lone pair of electron are respectively। ତ OF2 ମଲିକୁଲରେ ବଣ୍ଡ ପେୟାର କେଇଟା, ଲୋନ୍ ପେୟାର କେଇଟା? ତ ଏ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। OF2 ହେଲା, OF2ର ଷ୍ଟ୍ରକ୍ଚର କେମିତି ନା ଆପଣଙ୍କର ଏଇ ଟାଇପ୍ର ଷ୍ଟ୍ରକ୍ଚର। ତ ଆପଣଙ୍କର ଅକ୍ସିଜେନରେ ଏଠି ଉପରେ ଗୋଟା, ତଳେ ଗୋଟା ଲୋନ୍ ପେୟାର ରହିଲା। ତ ଏବଂ ଫ୍ଲୋରିନ୍ରେ ଏଠି ରହିବ କେଇଟା ନା ଏକ, ଦୁଇ, ତିନି, ଏକ, ଦୁଇ, ତିନି। ତାମାନେ ଆପଣଙ୍କର କେତେଟା ଲୋନ୍ ପେୟାର ରହୁଛି? ବଣ୍ଡ ପେୟାର କଥା ଯଦି କହିବା, ଆପଣଙ୍କର ମାତ୍ର ଦୁଇଟି ବଣ୍ଡ ପେୟାର। କେତେଟା ବଣ୍ଡ ପେୟାର? ଦୁଇଟି ବଣ୍ଡ ପେୟାର। ଲୋନ୍ ପେୟାର କଥା ଯଦି କହିବା, ଏଠି ଦୁଇଟା, ଏଠି ଆପଣଙ୍କର ତିନିଟା, ତିନି ଦୁଇ ପାଞ୍ଚ, ଏଠି ତିନିଟା, ତାମାନେ ଆଠଟା ଲୋନ୍ ପେୟାର, ଦୁଇଟା bond pair. Option B correct. ଆଠଟା ଲୋନ୍ ପେୟାର, ଦୁଇଟା bond pair, option B correct. ବୁଝିହେଲା? ଖାଲି ଷ୍ଟ୍ରକ୍ଚରକୁ ଆଙ୍କିବାକୁ ପଡ଼ିବ। ଷ୍ଟ୍ରକ୍ଚର ଆଙ୍କିଦେବେ, ଆନ୍ସର୍ ଆପଣଙ୍କର ଫଟାଫଟ ଆସିଯିବ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଆପଣଙ୍କୁ ଦେଲା, at 90 degree centigrade pure water has H3O ପ୍ଲସ୍ର concentration ଆପଣଙ୍କୁ ଦେଇଛି 10 to the power minus 6 mole per litre. The value of Kw। K ଡବ୍ଲ୍ୟୁର formula କ'ଣ କି? କେ ଡବ୍ଲ୍ୟୁର ଫର୍ମୁଲା ହେଉଛି H plus ion concentration into OH minus concentration। ଏଇ ତ ଫର୍ମୁଲା, ଠିକ୍ ଅଛି। ତ ଏଠି ଆମେ ଦେଖନ୍ତୁ, in case of pure water, ତ ଆପଣଙ୍କର H plus ion concentration is equal to H minus concentration। ତାମାନେ ଏଠି ମୁଁ ଆପଣଙ୍କର ଦୁଇଟାଙ୍କର ଯଦି H plus ion concentration is equal to OH minus concentration ହେଲା, ତ ମୁଁ ଲେଖିପାରିବି which is equal to ଆପଣଙ୍କର ଏଚ୍ ପ୍ଲସ୍। ତ ଆପଣଙ୍କର ଏଇଟାକୁ ଦୁଇଟାଙ୍କୁ ଏଚ୍ ପ୍ଲସ୍ କରିଦିଅନ୍ତୁ, ତ ଏଇଟା ହେଇଯିବ ଏଚ୍ ପ୍ଲସ୍ର ସ୍କୋୟାର। ତାହେଲେ ଏଚ୍ ପ୍ଲସ୍ ଆୟନ କନସେନ୍ଟ୍ରେସନ୍ ଆପଣଙ୍କୁ ଦେଇଛି, ଯେଉଁଟାକି H3O+ ଆପଣ କହିପାରିବେ ସେଇଟା ଏଚ୍ ପ୍ଲସ୍। ତ ଆପଣଙ୍କୁ କେତେ ଦେଇଛି ନା 10 to the power minus 6ର square ଦେଇଛି, ହେଲା। ତ ଏଇଟା ହେଇଯିବ 10 to the minus 12। କେତେ ହେଇଯିବ? 10 to the power minus 12। ତ କେଉଁ ଅପସନ୍ ଅଛି? ଅପସନ୍ ବିରେ ଅଛି। ଅପସନ୍ ବି ଆସିଯିବ ସଠିକ୍ ଆନ୍ସର୍, ଠିକ୍ ଅଛି। ତ ଓଭରାଲ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ୍ କଲେ କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର RST main exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। So thank you.